ସମୟ 10 ମିନିଟ। ଆଜି ପିତୃସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉଛନ୍ତି। ମାତା କୌଶଲ୍ୟା କହୁଛନ୍ତି, ବାବୁ ଜାନି ରାମ, ତୁ ଜାନି ବନକୁ, ବନରେ ବହୁତ କଷ୍ଟ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟି ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟି ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଜଗି ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଜଗି ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ। ମନରେ ହରଷ ହୋଇ ଜଗି ମାଗୁଅଛି ଭିକ। ଦେଇଥିଲେ ମା ପାଇବ ଗୋ, ବୁଣିଥିଲେ ପିନ୍ଧାଇବ। ବିଧବା କେବେ ନ ହେବ ମା। ହସଥିବ ସୁନା ବାହି, ଜଗି ସମୟ 10 ମିନିଟ ସାରିବା ବଜା। ବାହାର ହେଲେ ଯୋଗୀ, ବାହାର ହେଲେ ଯୋଗୀ ଶଙ୍କର ପାଦେ ବାହାର ହେଲେ। କାମନା ବାସନା ତ୍ୟାଗ, କାମନା ବାସନା ତ୍ୟାଗ, ତ୍ୟାଗି ମୋହି ବୈରାଗୀ ବାହାର ହେଲେ। ଏ ଶୁଣ ହେ ସୂର୍ଯ୍ୟଜନ ହେ ମଉସା ହେ ମସୁର ପଡ଼ା ଗ୍ରାମ। ଶୁଣ ହେ ପ୍ରଧାନେ ଶୁଣ ମାଉସୀ ଲୋ ହେ ମସୁର ପଡ଼ା ଗ୍ରାମ। 6 ଦିନ ପଟ ପରୀକ୍ଷା କରି ମୁଁ ଗଲି ବାହାରି। ଏ ରହିଗଲି 6 ମାସ ପ୍ରଧାନେ, ରହିଗଲି 6 ମାସ। ଆନନ୍ଦ ମନରେ ଗୃହେ ପ୍ରବେଶ ମଉସାଲୋ ଆହା ମାଉସୀଲୋ। ମୁହିଁନ ଦେଖି ମୋର ନାରୀ ପ୍ରଧାନେ। ଏ ଗାଡ଼ିରେ ଟିକଟ କଲି ହେ ପ୍ରଧାନେ ପରଜଙ୍ଗରେ ମିଳିଲି। ଦିନେ ରଟୁଳୁ ଗ୍ରାମ ଡେଇଁ ଆସିଲି ମଉସା ହେ ଆହା ମାଉସୀଲୋ। ଆସି କଟୁରୁ ଗ୍ରାମ ମିଳିଲି ପ୍ରଧାନେ। ସେଠାରୁ ହେଲି ବାହାର ହେ ମଉସା, ସେଠାରୁ ହେଲି ବାହାର। ଆମ ପଳାସରେ ଖୋଜି ପ୍ରବର ମଉସାଲୋ ଆହା ମାଉସୀଲୋ। ଖୋଜେ ପଦା ପାଟିଆ ଗ୍ରାମର ମଉସା। ଏ ଦୁଆରେ ଦୁଆରେ ଠିଆ ମଉସା ଖୋଜେ ଗ୍ରାମ କୁଟୁରିଆ। ବିଲେଇ ଶୁଣି ଦର୍ଶନ ଦର୍ଶନ କଲା ନୟନ। ଏ ବୁଲି ବୁଲି ନାନା ପିଣ୍ଡା ମଉସା ହେ ଶେଷେ ମୋର ଜଗା ମୁଣ୍ଡା। ଏ ଦେଖିଛନ୍ତି ମୋର ମାଇ ପଦିଟା ପ୍ରଧାନେ ଆହା ମଉସା ହେ। ଭେଟାଇ ମୋ ମନ କର ଥଣ୍ଡା ପ୍ରଧାନେ।
ଗଲା କାଲି ଦି ଜଣ ଯୋଗିଆଣୀ ଆମ ଗାଁକୁ ଆସିଥିଲେ ଯାତ୍ରା ଦେଖିବା ପାଇଁ।
ସାର୍ କେତେ ନାଇଁ ସାର୍, କେତେ ମିନିଟ୍ ସାର୍?
ଗିରୀଶ ବାବୁ। ନାଇଁ, ଠିକ ଅଛି। ନାଇଁ, 4 ମିନିଟ ଅବଶ୍ୟ ଅଧିକା ହେଇଗଲାଣି, ଚଳିବ। କିନ୍ତୁ ଗିରୀଶ ବାବୁ ଆମର ଦି ଜଣ ଯୋଗୀ ଆଣିକି ରଖିଥିଲେ।
ଗିରୀଶ ବାବୁ?
ହଁ।
ଆଜ୍ଞା, ନମସ୍କାର ଆଜ୍ଞା।
ତେଣୁ ସେଇ ଗୋଟିଏ ଡାକ ମାର, ସେ ଡାକରେ କାଳେ ତମ ସ୍ତ୍ରୀ ଯଦି ହେଇଥିବ ଆସିବେ।
ରଖିଥିଲେ ମାନେ କଣ ଖାଇବା ପିଇବା ଦେଇଥିଲେ?
ଖାଇବା ପିଇବାକୁ ଦେଇଥିଲେ।
ମାନେ ଖରାପ ଉଦ୍ଦେଶ୍ୟରେ?
ନାଇଁ। ବୁଢା ହେଲେଣି।
ମୁଁ କହି ରଖିଥିଲେ କଣ? ହଉ ଆଜ୍ଞା, ଡାକିବେ। ବାବୁରେ, ସର୍ବ ସଂସାର ନିର୍ଦ୍ଦେଶ ଡାକିବା କାଳେ ପଦେ ଗିରୀଶ ବାବୁ ରଖିଥିଲେ ଘରେ, କାଳେ ମୋ ସ୍ତ୍ରୀ ବାହାରେ ତ ଶୁଣିକି ନା। ଆଉ କେଣେ ଗଲ ମୋର ଜବା ଧରି, ଡାକୁଅଛି ପ୍ରାଣ କାନ୍ତ ଝୁରି। ନ କରିଣ ମାନ ଆସ ଯିବ ଧନ। ନ କରିଣ ମାନ ଆସ ଯିବ ଧନ। ମରିଲିଣି ତତେ ଝୁରି ଝୁରି ମୋ କଳଙ୍କ ଗୋରି। କେଣେ ଗଲ ଯୋଗୀ ଆଣିବରି ଡାକେ ତତେ ଝୁରି। ଆସରେ ଆସ, ଆସରେ ଆସ, ମୋର ଚମ୍ପା ବିଳାସ, ଆସରେ ଆସ। ଉଠୁଅଛି ମୋର କାମ ବାଣ ନୀତି, କାମ ବାଣ ନୀତି। ଦେଇ ରତି ଦାନ କର ସରସ, ଆସରେ ଆସ। ମୋର ଚମ୍ପା ବିଳାସ, ଆସରେ।
ଯୋଗିଆଣୀ ଆସିବେ, ସମୟ ସୀମା 8 ମିନିଟ ମାତ୍ର, 8 ମିନିଟ ଯୋଗିଆଣୀ।
ସ୍ୱାମୀକୁ ଯୋଉଠି ରଖୁଛୁ ନା କାହିଁକି, ତୋ କାନି ପରଦା ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପରଦା ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର। ମହାବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମତେ ପରା ବିବାହ ବେଦୀରେ ବିବାହ କରିଥିଲ। ହେଲେ ସାତ ଜନ୍ମ ପାଇଁ ମତେ ପରା ସାଥୀ କରିବ ବୋଲି କହିଥିଲ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ଭଡ଼ା କରିଦେଲ ନାଥ। ଏ ନାଥ, କି ଭୁଲ କରିଥିଲି? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ତୁମେ କେଉଁଠି ଅଛ ନାଥ? ସାଙ୍ଗସାଥୀ।
ବାଟ ଭଡ଼ା କରିଦେଲ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସଞ୍ଜ ନଇଁଗଲେ କିଏ ଡାକିବ ମୟୂର, ଜହ୍ନ ଆଲୁଅରେ ଲୁଚାଇ ଖେଳ। ଗାଧୁଆ ତୁଠରେ ସାଙ୍ଗସାଥି ମେଳ, ଟାହି ଟାପରାରେ ସରିଯାଏ ବେଳ। ସବୁ ଭୁଲି ଯାଇଥିଲି, ସବୁ ଭୁଲି ଯାଇଥିଲି ତୁମକୁ ପାଇ। ବିଶ୍ୱାସରେ ଦେଲ ବିଷ ମିଶାଇ, ବିଷ ମିଶାଇ। ଅଧା ବାଟେ ହାତ ଛଡ଼ାଇ, ମୋ ହାତ ଛଡ଼ାଇ।
ଜଣେ ଡାକୁଛନ୍ତି ଯେ, ତୋତେ କାହିଁକି ଡାକୁଛନ୍ତି?
କିଏ ଡାକୁଛନ୍ତି ମଉସା?
ଦେଖି ବୁଝୁ କିଏ ଡାକୁଛି।
ଆଲେ ଝିଅ, କେହି ଜଣେ ଆମ ନାମ ଧରି ଡାକୁଛନ୍ତି। ଏମିତିରେ ତ ସ୍ୱାମୀ ଆମର 6 ଦିନର କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି। କଥାରେ କହନ୍ତି, ବୁଡି ଯାଉଥିବା ଲୋକ କୋଟାଖିଆକୁ ଭରସା। ଦେଖି ପଚାରି ବୁଝିବା କିଏ ଡାକୁଛନ୍ତି।
ଚାଇଲୁ ଚାଇଲୁ।
କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର? ମୋର ପ୍ରାଣନାଥ ବିଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି। ଆମର ପ୍ରାଣନାଥ ବିଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି। ଆଉ ଏକାକି ଯିବାକୁ ମାଡୁଛି ଡର, କିଏ ନାଗର? ତତେ ମାଡୁଛି ଡର, କିଏ ନାଗର?
ଡର କର ନାଗରୀ ଲୋଭ ନାଗରୀ। ମୁଇଁ ହରନାଥ ତ ସ୍ୱାମୀ ପ୍ରକୃତ, ତ ସ୍ୱାମୀ ପ୍ରକୃତ। ବିଦେଶରୁ ଏବେ ଆସିଛି ଫେରି, କର ନା ଡେରି। ମୋର ଚକା ଚତୁରୀ କର ନା ଡେରି।
ଆଚ୍ଛା, ତ ସ୍ୱାମୀ ସେ ପରିଚୟ ଦଉଛି, ପ୍ରକୃତରେ ତ ସ୍ୱାମୀ କି ସେ?
ମଉସା, ମୋ ସ୍ୱାମୀ ଭଳିଆ ତ ଲାଗୁଛନ୍ତି।
ଚିହ୍ନି ପାରୁନୁ?
ଚିହ୍ନି ପାରୁଛି ମଉସା।
ଗୋଟେ କାମ କର, ଦୂରେଇକିରି ଅଛି, ପାଖେଇକିରି ତୋ ପଟକୁ ଡାକିଦେ। ଯଦି ତୋ ସ୍ୱାମୀ ହେଇଥିବ, ଗଣ୍ଠିଲିରେ ମେଞ୍ଚେ ରୋଜଗାର କରି ଆଣିଛି, ରୋଜଗାର ତକ ନିଶ୍ଚିତ ନବୁ। ଯଦି ରୋଜଗାର ନଦେଲା, ଆଉ କୋଉଠି ପୁରେଇଥିବ। ତେଣୁ ଭଲ କରି ଉତ୍ତମ ମଧ୍ୟମ ଟିକେ ଦବୁ।
ଚିକି ଚିକି ଚିକେଇ ହାସେ ହାସେ। ବିତି ଯାଉ ଜୀବନ ହସି ଖେଳି ଗାଇ।
ଯାଇ।